ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଆଜି ପ୍ଲାନିଂ ଥିଲା ଆମର ସକାଳୁ ଆସି ଡ୍ୟୁଟିରେ, ଆଜି ମୋର ୱିକଲି ଅଫ୍ ଅଛି। ସକାଳୁ ଆସିକି ସଫାସଫି ପ୍ଲାନିଂ ଥିଲା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍। ଦେଖିଲା ବେଳକୁ ଏ ଯେଉଁ ପାଗ ଦେଇଛି, ସଫା କରିବାକୁ ଡରିଲି, କାରଣ ଏ ଯେଉଁ ପାଗ ଯେମିତି ଦେଇଛି, ମାନେ 3 ଦିନ ଯାଏଁ ଶୁଖିବନି, 3-4 ଦିନ ଯାଏଁ। ଆଉ ଯିବା, ରୋଷେଇ ଫୋଷେଇ ତ ସବୁ ସରିଯାଇଛି, ଖାଇବା ପିଇବା ଖାଲି ବାକି ଅଛି। ଗାଧେଇବାକୁ ପଡ଼ିବ ତ, ଜାଣି ଠାକୁର ପୂଜା ହେବ। ଆଉ ଗାଧେଇବା, ଗାଧେଇ ଠାକୁର ପୂଜା କରିକି, ଆଜି ଛୁଟି ଅଛି ଯେହେତୁ ଆଜି ବଡ଼ ଲମ୍ବା ବ୍ଲଗ୍ସ ହେଇପାରେ କି ନ ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଏଇନା ବ୍ଲଗ୍ ସୁଟିଂ ହେଉଛି 9:30ରେ, କାରଣ ସକାଳୁ ଆସିକି ଟିକେ ଅନ୍ୟାନ୍ୟ କାମ ନେଇ ସଫାସଫି କରିମି ବୋଲି ଭାବୁଥିଲି, କିଛି ହେଇପାରିଲାନି। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଉନି, ସେଇଟା ତ କହିବାକୁ ପଡ଼ିବ। କ'ଣ ଆଉ କ'ଣ, ଛାଡ଼, ଯାହା ହେଉଛି ହଉ, ଆଉ ଯେତିକି ହେଉଛି ହଉ। ଆଉ କର, ଦେଖିବା। ଏଇନା କିଛି କରିବନି ନା, ଯାଉଛି ଖାଇ ପିଇକି ଶୋଇପଡ଼ିବି। ଏକାଥରେ 2ଟା 3ଟା ବେଳକୁ ଉଠିବି। ସବୁଦିନ 6ଟା 7ଟାରେ ଉଠେ, 2ଟା 3ଟାରେ ଉଠିବି। 2ଟା 3ଟାରେ ଉଠିଲା ପରେ ଆଜି କୁଆଡ଼େ ଟିକେ ଯିବା ଭାବୁଥିଲି। ଆଜି ସାଇ ଟେମ୍ପୁଲ୍ ଯିବି ବୋଲି, ଆଉ କେହି ସାଙ୍ଗ ମିଳୁନାହାନ୍ତି। ସବୁ ଚିକୁ, ରାଜ ହେରିକା ସବୁ ଡ୍ୟୁଟି ପଳେଇଛନ୍ତି, ଆଉ କେହି ନାହାନ୍ତି। ଝାଟିଆ ତାର କୁଆଡ଼େ ପଳେଇଛି, ଆଉ ଏକୁଟିଆ ଯିବା ଭଲ ଲାଗୁନି। ଭାବୁଛି କାଲି ରବିବାର ଅଛି, କାଲି ସକାଳୁ ସମସ୍ତଙ୍କ ଚିକୁ ଫିକୁ ହେରିକାଙ୍କର ଛୁଟି, କାଲି ସକାଳୁ ମୁଁ ଯିବି ଭାବୁଛି। ଆଉ ଏଇନା ଯାଉଛି ଗାଧେଇ ଖାଇକି ଠାକୁର ପୂଜା କରି ଶୋଇପଡ଼ିବି, ଉଠିନେ ଦେଖା ହେବ। ପାଗଟା ଟିକେ ଦେଖିଦିଅ, ପାଗଟା ଏଇଭଳିଆ ଦେଇଛି। ହଁ, ଚତୁର୍ମାସା ତ ଠିକ୍ ଅଛି, କିନ୍ତୁ ମଝିରେ ମଝିରେ ଟିକେ ଟିକେ ଖରା ହେବା ଦରକାର। ଆମ ପ୍ୟାଣ୍ଟ ସାର୍ଟ ଆମେ ହଇରାଣ ହେଉଛୁ, ବ୍ୟାଚଲର୍ ଲୋକ, ଧୁଆ ଧୁଇ ପାଇଁ। ଆଉ ଗୋଟେ କଥା କହିବାକୁ ଭୁଲିଗନି, ଏଇ ଯେଉଁ ମାଇକ୍ଟା ନୂଆ ଚିକୁ ଦେଇଛି, ଗିଫ୍ଟ ଦେଇଛି। କହିଲା ନେ ଗୋଟେ ବ୍ଲଗ୍ସ କଲାବେଳୁ ମାନେ ଅଡ଼ିଓ କ୍ୱାଲିଟିଟା ବରାବର ଆସୁନି ନା, ମୋବାଇଲ ଧର ଏମିତି ମୋବାଇଲ ଦୂରେଇକି ରଖୁଛି, ବରାବର ଆସୁନି। ଆଉ ସେ ମାଇକ୍ଟା ଅର୍ଡ଼ର କରିକି ଦେଇଛି କାଲି, ମୁଁ ଦେଖୁଛି ଆଜି କରୁଛି, ଆଉ କେମିତି ଅଡ଼ିଓ କ୍ୱାଲିଟି ଆସୁଛି କହିବ। ଆମର ଗୋଟେ ଗାଁରେ ସାନ ଭାଇଟେ, ସେ କମେଣ୍ଟରେ କହୁଥିଲା ଅଡ଼ିଓ କ୍ୱାଲିଟି ବରାବର ଆସୁନି ବୋଲି। ଆଉ ଏଇଟା ଦେଖିକି କହିବ ଆଉ କ'ଣ କେମିତି ଆସୁଛି। ଆଉ କ'ଣ ହେଇଛି ଚିକୁ?
ଭାଇଙ୍କ ଦହିବରା ଆମକୁ ଡକେଇ ଆଣିଲା ପୁଣି ଆଉଥରେ। ପୁଣି ଆଉଥରେ ଭାଇ ଆସିବେ ବ୍ଲଗ୍ରେ, ଆମ ୟୁଟ୍ୟୁବ୍ ବ୍ଲଗ୍ରେ ଆସିବେ।
ଆଜି କାଲି ଆକ୍ଚୁଆଲି ଆମେ 2 ଜଣ ଖାଇ ଦେଇଥିଲୁ, ରାଜୁ ଭାଇ
ଦବ।
କମ୍ପ୍ଲେନ୍ କରିଛି ଆଜି।
ରାଜୁ ଭାଇ କମ୍ପ୍ଲେନ୍ କରିଛି, ତେଣୁ ସିଏ ଆଜି ଦବ ପୁଣି ଆମକୁ ଖାଇବା ନାକି ହେଲା। ଆଉ ପୁଣି ଯେହେତୁ ଭାଇଙ୍କ ଦହିବରା କ'ଣ ନାହିଁ?
ମୋର କିଛି ନାହିଁ।
କ'ଣ ନାହିଁ?
ଖାଇବାକୁ
ସିଏ କ'ଣ କହୁଛି ନାହିଁ?
ସେ ଦବ ନା ନାହିଁ?
ଖାଇବାକୁ ହେଇଛି।
ଖାଇବା ନାହିଁ, ସିଏ ଦବ, ଭାଇ ଦେବେ, ଯେହେତୁ ଗୋଟେ ବଡ଼ ଭାଇ ମାନେ ଦେବତୁଲ୍ୟ ଲୋକ।
ସେ ଦେବେ ଖାଇବା ପାଇଁ।
ସିଏ ଦେବେ। ଦହିବରାଟା ରେଡ଼ି ହେଉଛି, ଦେଖାଉଛି ଏବେ। ଆମ ବମନଳି ଏରିଆ ଯେତେ ଦହିବରା ପଡ଼ିଛି, ଭାଇଙ୍କ ଦହିବରା ଫେମସ୍ ନା କ'ଣ?
ସେଥିପାଇଁ ଆମେ ବହୁତ ଦୂରରୁ ଆସିଛୁ।
ବହୁତ ଦୂରରୁ ବୋଲି ତଳୁ।
କୋଉଠି କହନି, ଏଇଠି ବା।
ସେତିକି ଗୋଟେ କଣ କହୁନୁ?
ହଁ।
ଯେହେତୁ ଭାଇ ଆମର ଓଡ଼ିଶାର ଆଇଟମଟା ପକାଉଛନ୍ତି, ଓଡ଼ିଶାର ଭାଇ ଭଉଣୀମାନେ ଏଠି ସମସ୍ତେ।
ଧର ଭାଇ। ଭାଇ କଟୋରୀ ଧରି ଛିଡ଼ା ହେଇଛନ୍ତି, ଯେହେତୁ ଦହି ପାଣି ପିଇବେ, କିନ୍ତୁ ଭାଇଙ୍କ ପାଖରେ ଭିଡ଼ ଯେହେତୁ ସେ ପିଆଇ ପାରୁନାହାନ୍ତି ତାଙ୍କୁ, ସେ ପିଇ ପାରିବେନି ଆଜି, ବୋଧେ ପିଇ ପାରିବେନି ଆଜିର। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମର ଖିଆପିଆ ସରିଲା ପରେ ମୁଁ ଅପେକ୍ଷା କରିଛି, ପେଟ୍ରୋଲ ପକେଇ ଗାଡ଼ି ପେଟ୍ରୋଲ ପକେଇକି ଆସିଲି, ସେମାନେ ଆସୁଛନ୍ତି ଚାଲି ଚାଲି। ହେଲା, ଆମେ ଏଇନା ରୁମ୍କୁ ଯିବୁ। ରାଜୁ ଭାଇ ତାଙ୍କ କୁନି
ଇଏ ଖାଇବା ଚା କରିବା ନା ମସଲା ପୁରୀ ଖାଇବା ଯିବାନି?
ତମେ ଯାହା କହିବ।
ଭେଲପୁରୀ, ଭେଲପୁରୀ।
ନା ନା, ଆଜି ଖାଇବନି ଆଜି।
ନା ନା, ଅଳ୍ପ ଅଳ୍ପ ଭେଲପୁରୀ ଖାଇବା ଅଳ୍ପ।
ପେଟରେ ଜାଗା
ମନଟା ହେଇଛି ଖାଇବାକୁ।
କ'ଣ କହେ ଦ।
ବରା ତ ଛଣା ହେଉଛି, ଆମ ଷ୍ଟାଇଲର ନୁହଁ। ଆଉ ଏପଟେ ହେଲା ଟୁଟୁ ଭାଇ। ଟୁଟୁ ଭାଇ ଯେହେତୁ ଅନେଇଛନ୍ତି, ଆଉ ଟୁଟୁ ଭାଇଙ୍କ ବେପାର ମାନ୍ଦା କରିବା ପାଇଁ ଏଠି ଗୋଟେ କୀର୍ତ୍ତି ବେକରୀ ଖୋଲା ହେବ। ଆଉ ଏ ବାଟରେ ସବୁ ଯାଉଛନ୍ତି ଆମର ଭାଇ ଆଉ ଭଉଣୀମାନେ। ମଛଲି ଏପଟେ। ତାପରେ ଏଇଟା ହେଉଛି ଟେଷ୍ଟି ୟମି, ନା ନା, ୟମି ଟେଷ୍ଟି।
ଆଉ କେରଲା ବାଲାଙ୍କର ଏଇଟା ସବୁ, ଆମର ଏଠି ସବୁ ସୁବିଧା ଏଠି ମିଳୁଛି। ଏଇଟା କଲେଜ ହଷ୍ଟେଲ, ଅକ୍ସଫୋର୍ଡ କଲେଜ। ଏଇଟା ହେଉଛି ଟୁଲେଟ୍ ସପ୍, ଆଉ ଏଇଟା ହେଉଛି ଫାର୍ମାସି ଜାଗା। ଏଇଠି ତ ସବୁ, ଆଉ ଏଇଠି ତମେ ଯାହା ଖୋଜିବ, ଆଉ କେବଳ ମା ବାପାଙ୍କୁ ଛାଡ଼ିକି ଆଉ ସବୁ କିଛି ମିଳିବ। ହେଲା, ସବୁ ମିଳିବ, ସବୁ ଯାହା ପାଇବେ, ଯାହା ଖୋଜିବେ। ତାପରେ ଆମ ରୁମ୍ ଆସିଯିବ ଧୀରେ ଧୀରେ। ଏଠି ମନ ଯାଇ ତାଙ୍କ ପୁଅକୁ ଧରିକି ଆଉ ବସିଛନ୍ତି। ମନ ଯାଇ ତାଙ୍କ ପୁଅକୁ ଧରି ବସିଛନ୍ତି। ଆଉ ଆମେ ଯାଉଛୁ, ଆମ ରୁମ୍ ଏଇଠି ଆସିଗଲା। ଏଇଟା ହେଉଛି ଆମ ରୁମ୍, ଏଇଟା ବିଲ୍ଡିଂ, ଏ ଯେଉଁ ଡିସ୍ ଲାଗିଛି, ଏଇଟା ହେଲା ଆମ ରୁମ୍। ଏଇଟା ଆମ ରୁମ୍, ଆମ ଭାଇ ସବୁ ଛିଡ଼ା ହେଇଛନ୍ତି। ଏଇଟା ଆମ ପାଣି ଦିଆ ହୁଏ ଏଠି।
ବନ୍ଦ କରିଦିଅ, ଏଇଠୁ ବନ୍ଦ କରିଦିଅ।
ଆମ ରାସନ ଦୋକାନ।
ସେ ରାସନ ଦୋକାନ ଦେଖେଇନି, ଦୋକାନ।
ଆଣ୍ଟି।
ଆଉ ରାଜୁ ଭାଇ ଆଜି ଚା ନ କରି କଫି କରିକି ଆଣିଛନ୍ତି। ଆଜି ରାଜୁ ଭାଇଙ୍କ କଫିଟା ଟେଷ୍ଟ କରିବା। ଚା ଟେଷ୍ଟ ହେଇଥିଲା, କଫି ଟେଷ୍ଟ କରିବା। ଏଠି ଗୋକୁଲ ଶୋଇଛନ୍ତି।
ଗୋକୁଲ ସେଠି ସଫା କରିଗଲା।
ଗୋକୁଲ।
ନା ନା, ଗୋକୁଲ ମୁଁ ନୁହଁ, ଗୋକୁଲ ସଫା କରି।
ଇଏ ପୁରା ମାନେ ବକ୍ସଟାରୁ କାଟିଦେବ ଏ କଫି।
ତାପରେ ଗୋପୀଙ୍କ ନାଲିଆ ବ୍ୟାଗ, ଗୋପୀଙ୍କ ନାଲିଆ ବ୍ୟାଗ।
ଗୋପୀ ନାଲିଆ ବ୍ୟାଗ। ହଁ, ମସ୍ତ ଲାଗୁଛୁ ପୁରା। ଇଏ ବି ମାନେ ବଡ଼ ବଡ଼ ହୋଟେଲରେ ଏଭଳିଆ କଫି ମିଳିବନି।
ମହାଲ ମାଣ୍ଡା ବାବା।
ଇଏ ଭିଜିଟର ନା ଯୋଉ ଗେଷ୍ଟ ଆଇଲେ ଟେଷ୍ଟ କରିବେ, ଟେଷ୍ଟ କରିକି କହିବେ।
ମହାଲ ମାଣ୍ଡା ବାବା।
କୁହ କେମିତି?
ସେ ଯୋଉ
ଜଲ୍ଦି କହ, କେମିତି ହେଇଛି?
ହଁ, ବଢ଼ିଆ ହେଇଛି।
ମୁଁ କଣ ମିଛରେ କହୁଥିଲି?
ଭଲ ହେଇଛି, ଟିକେ ମିଠା ହେଇଗଲା।
ମିଠା କିନ୍ତୁ।
ସିଏ ବା ମିଠା, ସିଏ ଅଧିକା ଖାଇବ ବୋଲି, ସିଏ ଅଧିକା ମିଠା ଖାଇବ ବୋଲି ମିଠା ପକେଇବ ଅଧିକା, ହେଲା।
ମାନେ ତା ସହିତ କୋଳି। କ'ଣ କାଇଁ ଏମିତି ହଉଥିଲୁ?
ସେ ଭାଇ ନୂଆ ବ୍ୟାଗ ଆଣିଛନ୍ତି, ତାଙ୍କ ପାଇଁ ଗୋଟେ।
ଏଇ ବ୍ୟାଗଟା ନା?
ହଁ, ଏ ନୂଆ ବ୍ୟାଗ।
ନୂଆ ବ୍ୟାଗ ଆଣିଛନ୍ତି ବୋଲି। ଲୁ ବାପ, ତୁ ତାହେଲେ NCC କରିଥିଲୁ ସ୍କୁଲରେ? ଥାଉ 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 ଥାଉ, ତୋତେ ଚାକିରି ମିଳିଯିବ, ଥାଉ ଥାଉ। ଏଠି ଗୋକୁଲ ବସିଛନ୍ତି।
ଏତକ ସିଏ ଖାଇବେ।
ଇଏ କିଏ?
ସିଏ ଏତକ ଖାଇବେ, ସିଏ ଏତକ ଖାଇବେ।
ଇଏ କିଏ?
ଇଏ ଗୋକୁଲ।
ଗୋକୁଲ। 15 ଅଗଷ୍ଟ ଉପଲକ୍ଷେ ଆମର ଏଠି ଗୋଟେ ଜାଗା ସଜା ହେଇଛି ତିରଙ୍ଗା ପତାକା ହିସାବରେ, କଲରିଂ ମାନେ ଏଥିରେ। ରାଜାର ମସ୍ତ ଆସୁଛି। ରାଜା ଏ ନୂଆ ମୋବାଇଲ କିଣିଛି ଯୋଉ 30,000 ଟଙ୍କା, ତା ମୋବାଇଲଟା ମସ୍ତ ଆସୁଛି। ରାଜା ଭିଡ଼ିଓ ସୁଟିଂ କରୁଛି। ଏଠି ଆମର ଚିକୁ ଆସିଛି ଇନଷ୍ଟାଗ୍ରାମ ଭିଡ଼ିଓ କରିବା ନାଇଁ ଲୋକେସନରେ। ଆଉ ମସ୍ତ ଲାଗୁଛି, ଆମ ଗାଡ଼ି ଏଠି ଥୁଆ ହେଇଛି। ରୋଷେଇ ଷ୍ଟାର୍ଟ। ବର୍ତ୍ତମାନ ମୁଁ ରୋଷେଇ କରୁଛି। ଆମର ଡାଲି, ଭାତ ଆଉ ପୋଟଳ ଭଜା ହେଉଛି। ଆଉ ଆଜି ୱିକଲି ଅଫ୍ ରୁମ୍ରେ ଥିଲି, ସମସ୍ତଙ୍କର ଖାଇବା ପିଇବା ସରିଲାଣି। କୁନାଇ, ତମର ଖାଇବା ସରିଲାଣି? କୁନାଇ ବାଇଗଣ ଆଣିଛି ମଧ୍ୟ। ଘର ପୋଛୁଛି ଇଏ। ର, ପରେ ଆସି। ଦୀପୁ ଘର କ'ଣ କରୁଛନ୍ତି ଟିକେ ଦେଖିଦେବା। ଦୀପୁ ଘର କ'ଣ କରୁଛନ୍ତି ଟିକେ ଦେଖିଦେବା। ତୁ ଖାଇବା ପିଇବା ସରିଲାଣି? ତମର କ'ଣ ଆଜି ତରକାରୀ? ମୋର କନେକ୍ଟେଡ଼ ହେଇଯାଇଥିବ, ମୋ ବ୍ଲୁଟୁଥ୍ ଅନ୍ ଅଛି।
ତୁମର ଅନ୍ ହେଲେ ମୋ ଫୋନ କହିଲେ କଣ ପାଇଁ?
ପଳେଇଥିବ କେମିତି କ'ଣ ଆଉ ଡିସକନେକ୍ଟ କରିଦେ। ଏଇଟା ବୋଟ୍ର ନା, ପଳେଇ ଆସିବ।
ମୁଁ ତ ଆସୁଛି, ମୁଁ ତ
କାଲି ଆଙ୍କର ସବୁ ଛୁଟି, ମୋର ଆଜି ଛୁଟି ଅଛି। ହଁ।
ସଣ୍ଡେ ଫୁଲ ମସ୍ତି।
ସଣ୍ଡେ ପ୍ୟାଣ୍ଟ ସାର୍ଟ ସଫା କରି ହେବନି ବା, ମେଘ ପାଗ।
ତୁମର ତ କାଲି ଡ୍ୟୁଟି ଅଛି।
ମୋର ନାଇଟ୍ ଡ୍ୟୁଟି। ଆଉ ଆମର ଚାଲିଛି। ଖାଇଲା ବେଳୁ ଝାଟିଆ ଆସିବ 10ଟା ବେଳୁ। 10ଟା ବେଳୁ ଝାଟିଆ ଆସିନେ ଆମେ ଖାଇବୁ। ଖାଇଲା ବେଳୁ ଦେଖାହବ। ହେଲା, ହେଇଗଲା। ତା କିଛି କହିବେ?
ଖାଇସାରିଲେଣି। ହ୍ୟାଲୋ।
ହ୍ୟାଲୋ କହୁଛି। ତାଙ୍କ ରୋଷେଇ ଫୋଷେଇ ସବୁ ସରିଲାଣି। ସେ ପୁରା ଖାଇ ପିଇକି ଓକେ ତାଙ୍କର। ଆଉ କୁନାଇ ତାଙ୍କର ଏଇନା ଶୋଇପଡ଼ିବେ। କାଲି ରବିବାର।
କଣ ଆଣିଛ କହିବା ପାଇଁ?
ତାଙ୍କର ମାଇକିଟା ବା। କଣ୍ଢେଇ ସହ ବହୁତ ଦିନ ପରେ ରାତିରେ ଦେଖା ହେଇଛି। କଣ୍ଢେଇ, ହସି ଦିଅ, ଟାଇଟା କରିଦେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କର କହିଦିଅ। ଚାଲ ଯିବା ତଳକୁ ସୁଶାନ୍ତ ଭାଇ ରୁମ୍କୁ। କ'ଣ କରୁଛନ୍ତି ସୁଶାନ୍ତ ଭାଇ? କଣ୍ଢେଇ ଆଇଲେ। ଏଠି ଆଦି ଭାଇ ଆମର ରୋଷେଇ କରୁଛନ୍ତି। ଉପରେ ଆମର ଜଣେ ଆମର ଭାଇଙ୍କ ରୁମ୍। ହଁ, ହେଲା।
ସୁନା ମା ଆସିଗଲେ।
ସୁନାମା, ମୋ ସୁନାମା କାହିଁକି ଲୋ? କଣ ମୁହଁ ଶୁଖି ଯାଇଛି?
ଆମ କଣ୍ଢେଇ ବର୍ତ୍ତମାନ ବସିଛନ୍ତି, ମୋ ପେଟ ଉପରେ ଖେଳୁଛନ୍ତି। କଣ୍ଢେଇ, କଣ୍ଢେଇ କ'ଣ କହୁଛି? କଣ୍ଢେଇ କହୁଛି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ସେଇଆ ନା କଣ୍ଢେଇ? କଣ୍ଢେଇ, ଟାଟା କରିଦେ, କହ ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ। ଆଉ ଥରେ, ଆଉ ଥରେ, ଆଉ ଥରେ ହାଇ କହିଦେ। ଝାଟିଆ, କ'ଣ କହୁଥିଲୁ? ଆଁ, ଝାଟିଆ କହୁଛି ଆଉ ସକାଳୁ ପହରୁ ଗୋଟେ ଭିଡ଼ିଓରେ ମୁଁ ଆସିନି। ଆଉ ସିଏ ଏବେ ଏକୁଟିଆ ଖାଉଛି, ତାର ଆଇଲା ଅଣ୍ଡା ଫଣ୍ଡା ଖାଉଛି। ଆମେ ତ ଅଣ୍ଡା ଖାଇବୁନୁ, ଆଇଁଷ। ସେ ତାର ଝାଟିଆ ଅଣ୍ଡା ନଗେଇ ଖାଉଛି। ମୋର ଖାଇସାରିଲିଣି ଆଗୁଆ। କ'ଣ କହିବା କହୁଥିଲୁ? ଏବେ ଭିଡ଼ିଓ ଆଇଲା, ମନ ଖୁସି ନା? ହସି ଦିଅ ଟିକେ, ହସି ଦିଅ ଟିକେ। ଆଁ? ଆଉ ଆଜି ଯେହେତୁ ନାଇଟ୍ ଡ୍ୟୁଟି ନାହିଁ, ମୋର ୱିକଲି ଅଫ୍, ରୁମ୍ରେ ଅଛି, ଶୋଇବାକୁ ବାହାରିଲି। ଯାଉଛି ଶୋଇମି। ଶୋଇମି କଣ, ଭିଡ଼ିଓ ଏଣ୍ଡ କରିକି ଏଡ଼ିଟ୍ କରିମି ଯାଉଛି ଭିଡ଼ିଓ। ଆଉ ପୁଣି ଆସନ୍ତା କାଲି ଦେଖା ହବ ଗୋଟେ ନୂଆ ବ୍ଲଗ୍ସରେ। ଝାଟିଆ ସେଠି ୱେଟ୍ କରିଛି ଲାଇଟ୍ ସୁଇଚ୍ ଅଫ୍ କରିବ ବୋଲି, 1400 ଟଙ୍କିଆ ବରମୁଣ୍ଡା ପ୍ୟାଣ୍ଟ ପିନ୍ଧିକି ରହୁଛି।